ଆନ୍ଧ୍ର ମୁହାଁ ହେବ। ଦକ୍ଷିଣ ଓଡ଼ିଶାରେ କୋହଲା ପାଗ, ସାମାନ୍ୟ ବର୍ଷା ସମ୍ଭାବନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦିଲ୍ଲୀ ମ୍ୟୁନିସିପାଲ ନିର୍ବାଚନରେ ଆପକୁ ବିପୁଳ ଜନମତ, ପଛରେ ପଡ଼ିଲା ବିଜେପି। ଦିଲ୍ଲୀରେ ଚାଲିଲା ଝାଡୁ ରାଜ। 15 ବର୍ଷ ଧରି ଏମସିଡିରେ ରହିଥିବା ବିଜେପି ଶାସନର ଅନ୍ତ ହୋଇଛି। ଏବେ ଦିଲ୍ଲୀକୁ ସଫା କରିବା ଲାଗି ପ୍ରଧାନମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଛନ୍ତି। ଆଜି ଏକ ଦଳ ପକ୍ଷରୁ ଆୟୋଜିତ ବିଜୟ ଉତ୍ସବରେ ଯୋଗଦେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଦଳର ରାଷ୍ଟ୍ରୀୟ ଆବାହକ ଅରବିନ୍ଦ କେଜ୍ରିୱାଲ କହିଛନ୍ତି, ଦିଲ୍ଲୀକୁ ସଫା କରିବା ଲାଗି ମୁଁ କେନ୍ଦ୍ରର ସହଯୋଗ ଚାହୁଁଛି। ଖାସ କରି ଏ ଦିଗରେ ପ୍ରଧାନମନ୍ତ୍ରୀଙ୍କ ସହଯୋଗ ଲୋଡ଼ା। ବିଜୟ ଲାଗି ଦିଲ୍ଲୀବାସୀଙ୍କୁ ବଧାଇ ଦେଇ ସେ କହିଛନ୍ତି, ଏବେ ସମସ୍ତେ ମିଶି କାମ କରିବା। ଯେଉଁମାନେ ଭୋଟ ଦେଇନାହାନ୍ତି, ପ୍ରଥମେ ସେମାନଙ୍କ କାମ କରାଯିବ। ଦିନ ରାତି ପରିଶ୍ରମ କରି ଲୋକଙ୍କ ଭରସା ପୂରଣ କରିବା ଲାଗି ଉଦ୍ୟମ କରାଯିବ। ଦିଲ୍ଲୀବାସୀଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି, I love you too.
इतना प्यार दिया आपने, इतना विश्वास किया आपने मेरे ऊपर, इसके लिए मैं आपका ऋण कभी नहीं चुका सकता। मैं पूरी कोशिश करूंगा रात दिन मेहनत करके आपके इस भरोसे को कायम रखूं, ऐसी मेरी हमेशा कोशिश रहेगी। I love you too. अब अपने को सबको मिलके काम करना है, सबको मिलके दिल्ली ठीक करनी है। इसमें मैं बीजेपी का भी सहयोग चाहता हूं, इसमें मैं कांग्रेस का भी सहयोग चाहता हूं, मैं सबका सहयोग चाहता हूं। दिल्ली को ठीक करने में सबके सहयोग की जरूरत है और खासकर हमें केंद्र सरकार की मदद भी चाहिए। खासकर प्रधानमंत्री जी से भी दिल्ली को ठीक करने के लिए आशीर्वाद चाहता हूं कि उनका भी, प्रधानमंत्री जी का भी और केंद्र सरकार का भी आशीर्वाद हमें चाहिए।
ଦିଲ୍ଲୀର ଦିଲ୍ ଜିତିଲା ଆପ୍। ଏମସିଡିରେ ଚାଲିଲା ଝାଡୁ। ଦିଲ୍ଲୀରେ ପ୍ରଥମ ଥର ଆପର ଡବଲ ଇଞ୍ଜିନ ସରକାର। 15 ବର୍ଷ ବିଜେପି ଶାସନରେ ଝାଡୁ ଲଗାଇଲା ଆମ୍ ଆଦମୀ ପାର୍ଟି। ନଗର ନିଗମ ନିର୍ବାଚନରେ ଆପର ବାଜିମାତ। କେଜ୍ରିୱାଲଙ୍କ ଦଳ ବହୁମତ ସଂଖ୍ୟା ପାର କରିସାରିଥିବା ବେଳେ ବିଜେପି 2 ନମ୍ବରକୁ ଖସି ଆସିଛି। ଦୀର୍ଘ ଦେଢ଼ ଦଶନ୍ଧି ପରେ ଏମସିଡିରେ ଭାରତୀୟ ଜନତା ପାର୍ଟିର ରାଜ ଶେଷ ହୋଇଛି। 250 ଆସନରୁ ଏବେ ସୁଦ୍ଧା 134 ଅକ୍ତିଆର କରିଛି ଆପ୍। ବିଜେପି 104 ସିଟ୍ ଜିତି ସାରିଛି। ଏବେ ସୁଦ୍ଧା କଂଗ୍ରେସକୁ 9 ଆସନ ମିଳିଥିବା ବେଳେ 3 ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି। ଏମସିଡିରେ ବହୁମତ ପାଇଁ 126 ଆସନ ଆବଶ୍ୟକ। ସେପଟେ ବହୁମତଠାରୁ ଅଧିକ ସିଟ୍ ପାଇବା ପରେ ଆପ୍ ପାର୍ଟି ଅଫିସରେ ଉତ୍ସବର ମାହୋଲ। ଦିଲ୍ଲୀର ମିନି ସରକାର ଗଠନ ପାଇଁ ଆପ୍ ସପକ୍ଷରେ ଭୋଟ ଯିବ ବୋଲି ଏକ୍ଜିଟ୍ ପୋଲ୍ ସର୍ଭେରୁ ଜଣାପଡ଼ିଥିଲା। ଏକ୍ଜିଟ୍ ପୋଲ୍ କରିଥିବା ଅଧିକାଂଶ ସଂସ୍ଥା ଆମ୍ ଆଦମୀ ପାର୍ଟିକୁ ପୂର୍ଣ୍ଣ ବହୁମତ ମିଳିଥିବାର ରିପୋର୍ଟ କରିଥିଲେ। ତ ଆପକୁ ବଡ଼ ସଫଳତା ମିଳିଛି ଯେତେବେଳେ ଆମ୍ ଆଦମୀ ପାର୍ଟି ଏମସିଡିରେ କବ୍ଜା କରିଛି, ଯାହାକୁ ନେଇକି ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଯାଇଛି। କାହିଁକିନା ଗତ 15 ବର୍ଷ ହେବ ଦିଲ୍ଲୀ ମହାନଗର ନିଗମରେ ବିଜେପିର ଶାସନ ଚାଲିଥିଲା। ଏଥର କିଏ ବାଜି ମାରୁଥିଲା ତାପରେ ସମସ୍ତଙ୍କ ନଜର ଥିଲା। ତ ଦ୍ୱିତୀୟରେ ରହିଛି ଭାରତୀୟ ଜନତା ପାର୍ଟି, ତୃତୀୟରେ ଅଛି କଂଗ୍ରେସ। ଏମସିଡିରେ ବିଜେପିର 15 ବର୍ଷର ଶାସନ ଶେଷ ହୋଇଛି ଏବଂ ବଡ଼ ସଫଳତା ମିଳିଛି ଆମ୍ ଆଦମୀ ପାର୍ଟିକୁ। ଏଥର ଦେଖିବା କି ନିର୍ବାଚନରେ 50.47% ମତଦାନ ହୋଇଥିଲା। ଚଳିତ ଥର ଯଦି ନିର୍ବାଚନ ଦେଖିବା, 250 ୱାର୍ଡରେ 1349 ପ୍ରାର୍ଥୀ ମଇଦାନରେ ଥିଲେ। ଇଏ ବଡ଼ ସଫଳତା କହିପାରିବା ଯେତେବେଳେ ଆମ୍ ଆଦମୀ ପାର୍ଟି ପାଇଁ, ଯେତେବେଳେ ବିଭିନ୍ନ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଇଏ ଏମସିଡି ନିର୍ବାଚନ ଥିଲା, ଯେତେବେଳେ ବିଭିନ୍ନ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପ୍ରଦୂଷଣ ବିଭିନ୍ନ ପ୍ରସଙ୍ଗରେ ଭୋଟ ପଡ଼ିଛି ଏବଂ ଜନତା ଜନାର୍ଦ୍ଦନ ଦିଲ୍ଲୀବାସୀ ଆପକୁ ନିଜର ବହୁମତ ଦେଇଛନ୍ତି ଏବଂ ଏମସିଡିରେ ଆସିଛି ଆପ୍। 15 ବର୍ଷ ପରେ ଦିଲ୍ ଜିତିଛି ଆପ୍ ଏବଂ 15 ବର୍ଷର ବିଜେପି ଶାସନର ଅନ୍ତ ହୋଇଛି। ଆସନ୍ତାକାଲି ପଦ୍ମପୁର ଫଳାଫଳ। ପ୍ରମୁଖ ପ୍ରାର୍ଥୀ ବିଜେଡିର ବର୍ଷାରାଣୀ ସିଂ ବରିହା ବିଜେପି।